ନମସ୍କାର, ରୁମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜ ହଉଛେ ଦିନ ବୁଧବାର ଆଉ ତାରିଖ ହଉଛେ 8। ତ ଆଜିର କବାର୍ କମ୍ ତ ଆପଣମାନେ ଜାଣିଛନ୍, ବୁଧବାର ଦିନର କେତେ କବାର୍ କମ୍ ମଗଶିର ମାସେ। ତ ମୁଇଁ ହେଥିଲାଗି ଲେଟ୍ ଭିଡ଼ିଓ ଷ୍ଟାର୍ଟ କଲି। ଏଛେନ୍ ବାଜିଗଲାନ 11। ଆଉ ମୁଇଁ ଗାଧି ବୁଡ଼ିକିରି ମୁଡ଼କାନ ତ ଛଡ଼ାବାରେ କହ, ସବୁ ସଫାସୁତୁରା କରିକିରି ମୁଡ଼କାନ ଛଡ଼େଇକିରି ଗାଧିକିରି ଆସିଛେଁ। ନାସ୍ତା ପାନି ସାରିକିରି ଏଇଟା ଭାତ ଦାଲ ବସେଇଥିଲି। ହେଇଗଲାନ ମୋର୍ ଭାତ ଦାଲ। ଦାଲ ନି ପରଛେ, ଭାତକେ ଖାଲି ଗାଳି ଦେଇଛେଁ। ତାରପରେ ଶାଗ ସୁଗି ବହରେଛେ, କାଟମି, ମିର୍ଚା ସାଜବାର ଅଛି, ଆଜ୍ ଲେମ୍ବୁ ମିର୍ଚା ବି କାମ ବି ଅଛେ କହ। ବାକି ବାହାରକେ ସବୁ ଗୋବର ଗୋବରା ଲଗା ସରିକି ସବୁ ଧୁଆ ଧୁଇ ସରିଛେ। ବାକି ବେଲାନିକେ ଖୁଆ ପିଆ କରିକି ରନ୍ଧା ଘର ଘୁରା ସବୁ ରୁମ୍ ମାନେ ପୋଛବାର ବାକି ଅଛେ। ଧୁଇବାଟା ସବୁ ଦୁଆର ପରଚି ସବୁ ସାରି ଦେଇଛୁଁ। ତିନି ଶାଶୁ ବୋହୂ ମିଶିକିରି ଯାହା ବନସି କରି ପକାସୁଁ ସକାଲୁ ଲେ କହ। ସଫା ସୁତରା ସରିଯାଇଛେ ନ ପ୍ରାୟ ପ୍ରାୟଟା, ମଜା ଘଷା ଅଛେ। ସବୁ ଏ ଟୁ ଜେଡ୍ ବାସନ ବର୍ତନ ମାଜବାରଟା ଆଉ ଘର ରୁମ୍ ମାନଙ୍କୁ ଖାଲି ପୁଛବାରଟା, ଯେନ୍ ରୁମ୍କେ କି ପାଇପ୍ ନାଇଁ ଯାଏ, ଧୁଇ ନାଇଁ ପାରି, ସେ ରୁମ୍ ମାନେ ଶୁଇଥିଲେ ବେଲେ ସେଟା ଧୁଇ ନାଇଁ ବୋଲେ ଶୁଇଲା ରୁମ୍ ମାନେ ଖାଲି ପୁଛବାରଟା ବାକି ଅଛେ ଆଉ ରନ୍ଧା ଜାଗା ମାନେ ଆଉ ମାଜବାରଟା ଏତ୍କି ବାକି ରହିଲା। ତ ଫିର୍ ସନ୍ଧ୍ୟା ବେଲେ ଫିର୍ ପାଲି ଲାଗିଥିବା। ତ ଚାଲ, ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ପସନ୍ଦ ହେବା ବେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ଥି କାହାକେ ପଇସା ନା ଲାଗେ, ସବସ୍କ୍ରାଇବ୍ ଫ୍ରି ଥି ହେସି। ବସ୍ ଯେନ୍ ଲାଲର ଥିବା ଚିହ୍ନାଟେ ସବସ୍କ୍ରାଇବ୍ ବେଲେ ଲେଖା ହେଇଥିବା, ଖାଲି ଛି ନେବାରେ ଆଉ ଅଲ୍ର ବେଲ୍ ଆଇକନ୍କେ ଦବେଇ ନେବ, ଯେନ୍ଥିଲାଗି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଯେନ୍ ଆମେ ଲାଇକ୍ଟେ ବି କରବାର୍କେ କହୁଛୁ, ସେଥି ବି ପଇସା ନା ଲାଗେ। ତ ନିଶ୍ଚୟ ଯେତ୍କି ଲୋକ ଭିଡ଼ିଓ ଦେଖୁଛ, କ୍ଲିକ୍ କରୁଛ, ମାନେ ଲାଇକ୍ଟେ କରବ ପସନ୍ଦ ହେବା ବେଲେ ଭିଡ଼ିଓଟା। ଆଉ ବିନା ଲାଇକ୍ କରିକିରି ନାଇଁ ଯିବ, କାହିଁ ବହୁତ କମ୍ ଲାଇକ୍ ଆଏସି। ଯେନ୍ମାନେ ତାର୍ମାନେ ଅଧା ଲୋକ୍ ଜାନବାର୍ ବି ନାଇଁ କହ କେନ୍ତା ଲାଇକ୍ କରାଯାଏସି। ଏଇଟା ମତେ କହୁଥିଲେ, ଆମେ କେନ୍ତା ଲାଇକ୍ ହେସି ସେଟା ନାଇଁ ଜାନବାର୍, କେନ୍ତା ସବସ୍କ୍ରାଇବ୍ ହେସି ସେଟା ନାଇଁ ଜାନବାର୍ କହୁଥିଲେ। ବେଲେ ଯେନ୍ ହାତ ଚିହ୍ନା ଦେଇଥିସି ଗୋଟେ ସିଧାଟା ଆଉ ଗୋଟେ ଉଲ୍ଟାଟା, ସେଟା ଡିସଲାଇକ୍, ପସନ୍ଦ ନାଇଁ ହେଲେ ଡିସଲାଇକ୍, ଆଉ ପସନ୍ଦ ଯାହାର ହେଇଛେ ତାହାକେ ଲାଇକ୍। ବେଲେ ସେଟା ଯେନ୍ଟା ଉପର ଆଣ୍ଠି ହେଇଛେ ସେଟା ଲାଇକ୍ ଏ, ପସନ୍ଦ ହେବା ବେଲେ ଲାଇକ୍ କରବ ଆଉ ସବସ୍କ୍ରାଇବ୍ ବି କରିଦେବ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆଉ ମାହିର ଆଜ୍ ଟିକେ ଦେହ ଭଲ୍ ଅଛେ, ଆଉ ମେଘା ବି ନାଇନ। ମେଘା ନାଇନ ବେଲେ ସବୁ କାମ କରା ପଡୁଛେ। ମୁଇଁ ଧୁଆ ମଜା ପୁଛା ପୁଛି କରସି ବେଲେ ସେ ନାସ୍ତା ପତ୍ରଟା ବନେଇ ଦେଇଥିସି କହ। ବେଲେ ଆଜ୍ ସେ ନାଇନ ବେଲେ ସବୁ ମତେ ନିଜେ ନ କରବାର୍କେ ହେଲା। ବେଲେ 11 ବାଜିଗଲା, ହେଥିର୍ ଲାଗି ଭିଡ଼ିଓ ଷ୍ଟାର୍ଟ କରବାରଟା। ସବୁ ସାଇଲି ଏଛେନ୍। ଆଉ ଭାତ ଦାଲ୍ ବସେଇକି ଚାହା ନାସ୍ତାଟା କଲି ମୁଇଁ। ଚାହା ନାସ୍ତା କରିସାରିଲି, ଭାତ ଦାଲ୍ ବି ତାର ଗଲା କି ହେଇଗଲା କହ। ତାର୍ ବାଦ ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି। ମେଘା ଥିଲେ ଆଗରୁ ହେଇଯାଇଥିସି ନ, କେହି ନାଇନ ବେଲେ ଏକଲା ସବୁ କରବ ଟାଇମ୍ ହେଇଯାଏସି। ମେଘା ଗଲାନ ବିହାଘର, ମୋର୍ ସଙ୍ଗାତିର ବିହା ଅଛି, ମୋର୍ ବୋହୁର ବହିନୀ, ତ ସେ ଗଲାନ। ଆଉ ମୋର୍ ବୋହୁର୍ ଲାଗି ଆମେ କାଲ୍ ହାର ଘିନି ଯାଇଥିଲୁ, ମୁଇଁ ଭିଡ଼ିଓ କରିছি, ଟିକେ ଦେଖାମି କେନ୍ତା ହାର ନେଲେ ଏଟା। ଆଉ ବାକି ଲେମ୍ବୁକେ ବହରେଇଛେଁ, ପାଚଲାନ, ଆଗରୁ ଆଣିଥିଲେ, ପାଚିଗଲେ ସାଜମି ବୋଲିକି ରଖିଥିଲି। ତ ପୁରା ପାଚିଗଲାନ, ବଡ଼ ବଡ଼ ଲେମ୍ବୁ ଆଣିଥିଲେ, ଏଇଟା ସାଜମି। ଆଉ ଇଆଡ଼େ ଗୁରସ୍ ଦୁଇ ଜାଗା ଅଛି, ଗୋଟେ ଜାଗା କରିଦେମି କହୁଛେ। କାଲ୍ ଖିରି କୁରା ଲାଗି ଲାଗ୍ସି କିନି ବେଲେ ଟିକେ ବେଶୀ ଗୁରସ୍ ମଗା ହେଇଥିଲା। ଆଉ ଏଇଟା ଦାଏଲ୍ ହେଲାନ, ପରଜିବାଲି ରଖିଛେ ଫୁଟେଇକିରି। ଆଉ ଇଆଡ଼େ ପାଲକ୍ ଭାଜି ଏଇଟା କାଟୁଛେ, ରାନ୍ଧମି। ଇଟା କିନି ଆଲୁ ପାତଲଘଣ୍ଟା ଦେଇକି ରାନ୍ଧଲେ ବି ଭଲ୍ ହେସି, ବାଇଗନ୍ ଆଲୁ ଦେଇକି ରାନ୍ଧଲେ ବି ଭଲ୍ ହେସି, ନିଜର ନିଜର ଇଚ୍ଛା ଏ। ଏଛେନ୍ କିନି ଇ ମୌସମ୍ ଥି ମେଥି ପାଲକ୍ ଇଟା ମାନେ ଖାଇବ, ବହୁତ ବଢ଼ିଆ ଏ ଦେହର୍ ଲାଗି। ଯେନ୍ତା କି କିଏ ରାନ୍ଧିକିରି ନାଇଁ ଖାଉଛେ, ପସନ୍ଦ ନାଇଁ କରୁଛନ୍ ବେଲେ ଦାଏଲ୍ ଥି ଦେଇକିରି ଖାଇବ, ରୁଟି ଥି ଦେଇକିରି ଖାଇବ। ପାଲକ୍ ବାଲା ଦାଏଲ୍ ବନେଇଛେ ମେଘା ଆମର୍, ମୁଇଁ ଦେଖାମି କେନ୍ତା ବନେଇଛେ ଯେ। ପାଲକ୍ ବାଲା ଦାଏଲ୍ ବହୁତ ମସ୍ତ ଲାଗୁଥିଲା। ପାଲକ୍ ବାଲା ଦାଏଲ୍ ମୁଇଁ ପୁରା ରେସିପିଟା ବତେଇ ନାଇଁ ପାରି, ମାହିକେ ଭଲ୍ ନାଇଁ ଲାଗୁଥାଇ କିନି, ମେଘା ରାନ୍ଧିଥିଲା ତାର୍। ଆଉ ମେଘାକେ ଭିଡ଼ିଓ କରିକି ରାନ୍ଧ ବେଲେ ସେ ବିରବିତାସି, ଏ ମା ସେଟିଂ କରବୁ, ଫେର୍ ସେ କଟା ବଛା କରବୁ, ଫେର୍ ସେଟିଂ କରବୁ, ଫେର୍ ରାନ୍ଧବୁ ବେଲେ ଟିକେ ବିରବିତା ଲାଗ୍ସି କହେସି। ଆଉ ସେ ନାଇଁ କରେ ସେଟିଂ ଭିଡ଼ିଓକେ, ସେ ବିରବିତାସି ଟିକେ ଭିଡ଼ିଓ କରବାର୍କେ। ବେଲେ ବସ୍ ମୁଇଁ ଖାଲି ଫଟୋଟା କରିଦେଇଥିଲି। ଆଉ କେନ୍ତା ପାଲକ୍ ବାଲା ଦାଏଲ୍ ବନାସିଟା ମୁଇଁ ବତାମି। ବହୁତ ବଢ଼ିଆ ଲାଗଲା ମତେ ମେଘାର ପାଲକ୍ ବାଲା ଦାଏଲ୍। ବାସନ ବର୍ତନ ସବୁ ଚାହା ପାନି ପିଇଲାଟା ମାଜି ଧୋଇକିରି ଆନିଛେ, ରଖିଛେ ଏଇଟା। ଆଉ ଇଆଡ଼େ ଭାତ ଭୁତା ହେଲା ରଖିଦେଇଛେ। ଆଉ ଗୁରସଟାକେ ବେଶୀ ଯେନ୍ ମଗେଇଥିଲି ଟାକେ ମିଶେଇକିରି ଫୁଟେଇଦେମି, ଦୁଇ ଜାଗା ନେ ରଖିଛେ। ଦୁଇ ଲୋକ ନୁ ଆଣିଥିଲି ଗୁରସ୍ ବେଲେ ଦୁଇ ଜାଗା ଅନା ହେଇଛେ, ଫୁଟେଇକିରି ରଖିଦେମି। ଆଉ ଏଠି ଶାଗଟା ମୁଇଁ ଧୁଇ ଧୁଆକେ ରଖିଥିଲି ଆଉ କାଟି ଦଉଛେ ପାନି ନିଚିରିଲା ପରେ। ବେଶୀ ନାଇନ, ଦୁଇ ଲୋକ୍ ନ ଖାଇମୁ, ହେଥିର୍ଲାଗି ବେଶୀ ନାଇଁ କରି। ତାର୍ ବାପା ନାଇନ, ମୋର୍ ଶାଶୁ ମୁଇଁ, ମାହିର୍ ଖାଇବାଟା ଛାଡ଼। ତ ଏଥି ବାଇଗଣ ଟିକେ ଦେମି, ପାତଲଘଣ୍ଟା ଦେମି ଆଉ ବରି ଦେମି, ଦୁଇ ଲୋକକେ ଆରାମସେ ହେଇଯିବା। ତ ବାଇଗଣ କାଟିକି ରଖ୍ଲିନ ମୁଇଁ, ଆଉ ବାଇଗଣ ଫାଲେ ଦେଇଛେଁ, ଛୋଟେ ବାଇଗଣ ଥିରେ ଫାଲେ ଆଉ ପତାଲ୍ ଟିକେ ଆଉ ବରି ଦେମି। ତ ଚାଲ, କେନ୍ତା ରାନ୍ଧମି ଦେଖମା। ବହୁତ ତରିକା ଥି ରାନ୍ଧସନ୍ ପାଲକ୍ ଶାଗ୍, କିଏ କିଏ ମସଲା ଆଲୁ ପତାଲ୍ ଦେଇକିରି ବି ରାନ୍ଧସନ୍, ଭଲ୍ ଲାଗ୍ସି ନ। ତ ମୁଇଁ ବାଇଗଣ ବରି ଦେଇକିରି ରାନ୍ଧମି, ପତାଲ୍ ଦେଇକିରି ଏନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି।
ଆଉ ଏଟା ଲେସୁନ୍ ଦେମି, ଟିକେ ସରସରିଆ ଲେସୁନ୍ ଦେଲେ ଭଲ୍ ଲାଗ୍ସି ଶାଗ୍ ସୁଗାଟା। ତ ଲେସୁନ୍କେ ଏଇଟା ଠେସି ଦେଲି ମୁଇଁ। ଆଉ ତାରପରେ ଛାଲିକେ ଛଡ଼େଇକିରି ପକେଇଦେମି। ତାରପରେ ତେଲ୍ ଦେମି, ସୋରଷୋ ମିର୍ଚା ଦେମି। ଲେସୁନ୍ ଦେଲେ କିନି ତେଲ୍ ଥି ପହେଲା ଲେସୁନ୍ ପକେଇଦେବ, ଯେନ୍ଥିଲାଗି ଲେସୁନ୍ଟା ଲାଲ୍ ଜରଜରିଆ ହେସି। ତାରପରେ ମିର୍ଚା, ତାରପରେ ସୋରଷୋ। ତ ଏଥିନ ବରିକେ ମୁଇଁ ଗୁଣା କରି ଦେଇଦେମି। ଆଉ ବରି ଟିକେ ଲାଲ୍ ହେଇଗଲେ ଏଥି ଶାଗ ବାଇଗଣକେ ତାରପରେ ପକେଇଦେମା, ସନ୍ତଲିକି ରାନ୍ଧମି। କିଏ କିଏ ଭପେଇକିରି ବି ରାନ୍ଧସନ୍, ବାକି ସନ୍ତଲିକି ରାନ୍ଧଲେ ଭଲ୍ ଏ। ଶାଗ୍ ଥିରେ ପାଏନ୍ ନା ପଲା କିନି, ଏଇଟା ମାନେ ଭିଟାମିନ୍ ଶାଗ୍ ମାନେ। ତ ବରି ବି ଭାଜି ହେଇଗଲା, ଆଉ ଏଥି ବାଇଗଣ ଶାଗ୍କେ ବି ପକେଇଦେମି, ସେଟା ବି ଏଥିନ ସିଝିଯିବା। ବରିକେ ଭାଜିକିରି ଉଲଚି ଦେଲେ ବି ହେସି, ଆଉ ତାର୍ ପରେ ଶାଗ୍କେ ସନ୍ତଲିକିରି ପକାଲେ ବି ହେସି। ମୁଇଁ ନା ଉଲଚିନ, କାଏଁଯେ ବେଶୀ ତେଲ୍ର ଉପଯୋଗ ମୁଇଁ ନାଇଁ କରେ, ହେଥିର୍ଲାଗି ବେଶୀ ତେଲ୍ ବ୍ୟବହାର୍ ନାଇଁ ହେବା କହିକିରି ମୁଇଁ ହେଇ ବରି ଥିନ ପକେଇଦେଲି ଶାଗ୍କେ। ନହେଲେ ତମେ ଚାହେବ ବୋଲେ ବରିକେ ଉଲଚିକିରି ବି ଶାଗ ବାଇଗଣକେ ଫେର୍ ସନ୍ତଲିବ ବୋଲେ ବି ହେବା। ତ ସେଥି ଫେର୍ ତେଲ୍ ଦିଆ ଲାଗ୍ବା କହ। ତ ଏଇଥିନ ଶାଗ୍ ତ ଏନ୍ତା ପାଏନ୍ ବାହାରବା କହ। ତ ବରି ତାର୍ ମାନେ ଟିକେ ବେଶୀ ବରି ଦେବ ବୋଲେ ପାଏନ୍ ଟିକେ ଦିଆ ଲାଗ୍ସି। ଯେତେ ଶାଗେ ପାଏନ୍ ବାହାରିଲେ ବି ବରିକେ ଆଉ ଟିକେ ପାଏନ୍ ଦରକାର ବୋଲେ ଏନ୍ତେ ଟିକେ ସନ୍ତଲି ହେଇଯାଉ, ତାରପରେ ପାଏନ୍ ଦେମି ମୁଇଁ। ତ ଦେଖ, ବାଇଗଣ ବି ଦେଇଦେଲି। ଶାଗ, ବାଇଗଣ, ବରିଟା ଆରାମସେ ସିଝିଯିବା। ଏଥି ନୁନ୍ ଦେଇଦେଲି ମୁଇଁ। ଆଉ ପତାଲକେ ବି ଏଥିନ ପକେଇଦେମା କାଟିକିରି। ପତାଲ ବି ସିଝିଯିବା, ବାଇଗଣ ଆଉ ସେ ଶାଗ୍ ଥି ସବୁଟା ସନ୍ତଲିକି ସିଝିଯିବା। ଢାବିଦେମା କମ୍ ଆଞ୍ଚ କରିକିରି। ଆଉ ଇଆଡ଼େ ଶାଗଟା ଭପଉନ୍ ଭପଉନ୍ ଟିକେ ତାର୍ ମାନେ ସନ୍ତଲଉନ୍ ସନ୍ତଲଉନ୍ ମୁଇଁ ଇଆଡ଼େ ଗୁରସ୍ ଗୁର୍ସାମାନଙ୍କୁ ସବୁ ଶାଢ଼ୀ ସୁଢ଼ା ଅଲଗେଇକିରି ଫୁଟେଇଦେମି। ଗୁଟେ ଜାଗାଥି କରିଦେଲି, ଦୁଇ ଜାଗା ଥିଲାଟାକେ ଟିକେ ଟିକେ ସିଝେଇକି ରଖିଥିଲି। ତ ଶାଢ଼ୀମାନଙ୍କୁ ଅଲଗେଇଦେଲି ଆଉ ଗୋଟେ ଜାଗା କରିଦେଲି, ଆଉ ଟିକେ ଫୁଟେଇଦେମି ଆଉ ରଖିଦେମି। ତାର୍ ମାନେ ଏନ୍ତା ଫୁଟେଇକି ରଖିଥିସି ଆଉ ଗୁରୁବାର ଦିନ ଏଇଟା କାମ୍ ଆଏସି ଖିରି ରାନ୍ଧବାର୍ ଲାଗି। ଆଉ ସେଥିର୍ କାମ୍ ସରିଲା। ଇଆଡ଼େ ମୋର୍ ଶାଗଟା ବି ହେଇଗଲା, ମସ୍ତ ଲୁତୁର ଗୁତୁର ହେଇଛେ। ମୁଇଁ ପାଖୁଲେ ଦେଖାମି ରହ। ଏନ୍ତା ସରସରିଆ କରି ଶାଗ୍ ରାନ୍ଧବ କିନି ବାଇଗଣ, ବରି, ପାତଲଘଣ୍ଟା ଦେଇକି ବେଲେ ମସ୍ତ ଲାଗ୍ସି ଶାଗ୍ ମାନେ, ଲୁଟୁର ପୁଟୁର ହେଇଥିସି। ମୋର୍ ଶାଶ୍ ମନ୍ କରସନ୍ ହେନ୍ତାଟା। ତାପରେ ପାଲକ୍ ଶାଗ୍କେ ହେତେ ମନ୍ ନାଇଁ କରନ୍, ବାକି ଏନ୍ତା ଲୁତୁର ଗୁତୁର କରି ରାନ୍ଧବ ବେଲେ ସେ ବି ଖାଏସନ୍। ତ ଚାଲ, ଶାଗ୍ଟା ହେଇଗଲା। ଆଉ ଏନ୍ତା ଏନ୍ତା ଶାଗ୍ ମାନେ ଘାଏକେ ହେଇଯାଏସି। ତ ଏଇଟା ଉଲଚିକି ରଖିଦେମି ଗିନାଟାକେ ମୁଇଁ। ଆଉ ଦୁଇ ଲୋକ ଲାଗି ଟିକେ ଟିକେ କାଞ୍ଚି କୁଡ଼ା ଖେଲ୍ଲା ବାଗିରେ, ଦୁଇ ଲୋକ ନ ଖାଇମୁ ବୋଲେ। ଆଉ ଏଇଟା ଢାପିକି ରଖିଦେମି। ତାରପରେ ଫେର୍ ଦାଏଲ୍କେ ଫୁଟେଇକିରି ଦାଏଲ୍କେ ବି ପରଜିମି। ଆଉ ଇଆଡ଼େ ଗୁରସ୍କେ ଗରମ କରିଦେମି ମୁଇଁ, ଫୁଟେଇଦେମି କହ, ଆଉ ଅଣ୍ଟେଇକି ରଖିଦେମି। ଖିରିଥି ଅଣ୍ଟାଲା ଗୁରସ୍ ଦେଲେ ବଢ଼ିଆ ହେସି। ତ ଆଗର୍ ଦିନ ଗୁରସ୍କେ ଅଣ୍ଟେଇକି ରଖିଥିସି ମୁଇଁ, କାଇଁ ହେଇ ଦିନେ ନାଇଁ ହେଇପାରେ। ଆଉ ଦିନକେ କଞ୍ଚା ଗୁରସ୍ ବେଶୀ ନାଇଁ ବି ମିଲେ କହ, ଆମେ ଯେତ୍କି କହିଥିସୁଁ ହେତ୍କି ଲେଖା ନ ଦେସନ୍, ଅଧା ଅଧା କେଜି ରଖୁଛୁଁ ବୋଲେ। ଇଆଡ଼େ ଦାଏଲ୍କେ ମୁଇଁ ଇ ଟୋପିଆ ଥିନ ପରଜେଇକିରି ରଖିଦେମି। ପିଆଜ ପୁଜି ଦେଇକି ଟିକେ ଫ୍ରାଏ କର୍ମି। ମାହି ମନ୍ ନାଇଁ କରେ କହିକିରି ମୁଇଁ ନାଇଁ ଦିଏଁ, ବାକି କେଭେ କେନ୍ତା ଟିକେ ଟିକେ ଦେଲେ ଭଲ୍ ଲାଗ୍ସି। ମସଲା ମୁସଲି ଟିକେ ହିଙ୍ଗ ହୁଙ୍ଗା ଟିକେ ଛୁଙ୍କ ଲଗେଇକିରି ଦାଏଲ୍ କଲେ। ତ ଚାଲ, ଦାଏଲ୍କେ ପହେଲା ଛୁଙ୍କ ଟିକେ ମାରିନେସି ମୁଇଁ। କେବେ କେବେ ଦାଏଲ୍ ଫ୍ରାଏ ମାନେ ଲାଗ୍ସି, ନାହେଲେ ତ ସୋଜନେ ସାଦା କରିକିରି ନ ଖାଏସୁଁ ଆମେ। ସୋ ଜିରା ସୋର୍ଷ ଟିକେ ପରଜିସି ଖାଲି, ମାହି ମନ୍ ନାଇଁ କରେ କହିକିରି। ତ କେବେ କେବେ ଭୁରେଇ ଭୁରା କରି ଖୁଏଇ ବି ଦେସି ମୁଇଁ। ଆଉ ଏଇଟା କିଛି ଜହ ରାନ୍ଧବାର୍ ନାଇଁନ ଆଜକା ବେଲେ ଲେମ୍ବୁ ମିର୍ଚା ଟିକେ ସାଜବାର୍ ଅଛି। ତାର୍ ବାପା ଲେମ୍ବୁ ଆନିଥିଲେ, ତ ଟିକେ ପାଚି ଯିବ ସାଜମି କହିକି ରଖିଥିଲି, ପୁରା ହଳଦିଆ ହଳଦିଆ ହେଇଗଲାନ, ବଡ଼ ବଡ଼ ଲେମ୍ବୁ ହେ। ଆଉ ଏଇଟା ମିର୍ଚା ଆନିଥିଲେ ବହୁତଟେ, ତ ଛାଣ୍ଟି ଛାଣ୍ଟିକିରି ଗୁଡ଼ାଦୁ ରଖିଦଉଛେ ମୁଇଁ ରାନ୍ଧବାର୍ ଲାଗି। ବାକି ସବୁ ମିର୍ଚାକେ କିନି ଲେମ୍ବୁ ଥି ପକେଇଦେମି। ତେଲ୍ ଥି ଭାଜିକିରି ବି ଇନ ପ୍ରାୟ ସାଜସି। ତ ଆଜ୍ ହେନ୍ତେ ଇନ ଟିକେ ଟିକେ ଜିରା ଲଗେଇକିରି ନୁନ୍ ଲେମ୍ବୁ ରସ୍ ଥି ପକେଇଦେମି କହୁଛେଁ, ବହୁତଟେ ଲେମ୍ବୁ ଅଛି ବେଲେ। ତ ସବୁଦିନ ଏକା ପ୍ରକାର ସାଜଲେ ବି ଭଲ୍ ନାଇଁ ଲାଗେ। କେବେ କେବେ ବେସର ଦେଇକିରି ବି ସାଜସି, ଆଉ କେବେ କେବେ ଭାଜିକିରି ବି, ଆଉ କେବେ ହେନ୍ତେ ବି। ତ ଆଜ୍ ଏନ୍ତେ ଇନ ଲେମ୍ବୁ ଝୋଲ୍ ଥି ପକାମି, ତ ଟିକେ ଟିକେ କରି ଫଟେଇ ଦଉଛେଁ, ଡେଟା ମାନଙ୍କୁ ଟିକେ ଟିକେ ଅଲଗେଇକିରି।
ଆଉ ତାରପରେ ଲେମ୍ବୁକେ ଚିପିକିରି ନୁନ୍ ଦେଇକିରି ସେଥି ଦେଇଦେମି। ବହୁତ ଖାଏସନ୍ ତୋର ବାପା ଏନ୍ତା ଲେମ୍ବୁ ମିର୍ଚା। ସବୁଦିନ ଥରେ ନା ସରିଥିବା ନା, ଫେର୍ ଥରେ ସାଜୁଥିସି ମୁଇଁ ଏନ୍ତା। ତ ଆଜ୍ ବହୁତଟି ସାଜବୁ କହିକିରି ବହୁତ ଲେମ୍ବୁ ଆଣିଥିଲେ ଏଇଟା। ଚାଲ ଉଠ ନା, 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 ଉଠ। ଖତମ ହେଇଗଲା, ତାର ଚିବା ଖତମ ହେଇଗଲା। ଚାଲ ଏଥର।
ଆଉ ମାହିକେ ଗଧେଇକିରି ଆଣିଲା ପରେ ଏଇଟା ଫିର୍ ମୁଇଁ ସାଜି ଦଉଛେ ମିର୍ଚାକେ। ସବୁ କାଟଲା ମିର୍ଚାକେ ଦେଇ ଦେଇଛି ଏଇଟା ଡବା ଥିମି। ଆଉ ଏଥିରେ ପକେଇଦେମା ନୁନ୍ ସ୍ୱାଦ ଅନୁସାରେ। ଆଉ ଲେମ୍ବୁ ତ ଟିକେ ଲାଗ୍ସି ଭଲସେ, ନୁନ୍ ବେଲେ ଭଲସେ ଦେଇଦେମା। ନୁନ୍ ଟିକେ ନାଇଁ ଲାଗଲେ ବି ଭଲ୍ ନାଇଁ ହୁଏ। ବହୁତ ଲେମ୍ବୁ ରସ ଅଛି ବୋଲେ ଟିକେ ଅଧିକା ନୁନ୍ ଦେଇଛି ମୁଇଁ ଏଇଟା। ଆଉ ସବୁ ରସ୍କେ ମୁଇଁ ଏଥି ରୋକିଦେମି। ତେଲ୍‌ଥି ଭାଜିକିରି ପକାଲେ ଜହ ଭଲ୍ ହେସି, ବାକି କଞ୍ଚା ବି ପକାସନ୍। ତେଲ୍‌ଥି ଭାଜିକିରି ସାଜ୍ସି ବି ମୁଇଁ, ଆଜ୍ କଞ୍ଚା ବି ସାଜୁଛେଁ। ତେଲ୍‌ଥି ଟିକେ ଭାଜ୍ବ ବୋଲେ ମିର୍ଚାଟା ବହୁତ୍ ସଫ୍ଟ ହେଇଯାଏସି କହ ତେଲ୍‌ଥି ସିଝିକିରି। ଆଉ ଏନ୍ତା କର୍ବ ବେଲେ ଟିକେ ଟାନିଆ ଟାନିଆ ହେଇଥିସି, ଯେନ୍ମାନେ ଚାବିକିରି ଖାଏସନ୍ ତାହାକୁ ଭଲ୍ ଲାଗ୍ସି। ତ ଦେଖ, ପେକ୍ ହେଇଗଲା ରସ୍ଟା। ଡାବିକିରି 2-3 ଦିନ ରଖିଦେମା, ମିର୍ଚାଟା ଟିକେ ସଢ଼ବା, ତାର୍ ପରେ ଖାଇ ହେସି। ଖରାଥି ଟିକେ ରଖିଦେମା ଦିନେ 2 ଦିନଟା। ଏଛେନ୍ ତ ଖରା କରବାର୍ ନି, ବାଦଲିଆ ପାଗ କରୁଛେ ଟିକେ।
मैं तो पहले से नाप ली।
ନାପଲୁ?
हाँ।
ତୋର ହାତ ଦେଖା ତେଲି ଲଗେଇନି।
हाँ,
ବଢ଼ିଆ। ଖଡ଼େଇ ହେସନ୍ ବେଟା, ବସିକି ନା ବନବା, ତେଲ ବନୁଛି ଏଇଟା। ଦେଖ, ହାତ ଦେଖ।
ଏ ମା, ତ ନାଖୁନ नुकीला ଅଛି।
କେ ନାଖୁନ? ମୁଇଁ ସବ୍ ନାଖୁନ କାଟି।
नहीं नहीं नहीं, ये तो चूड़ी।
चूड़ी है।
गलती से नाखून।
गलती से କାଇଁ କହିଲୁ?
ହେତି କାଳେ ଖାଲି ତ ନାଖୁନ ପାଇଲି, ନାଖୁନ ଟିକେ ବାଟେ ରହିବା। ले मुंह के खा, मुंह के।
ମୁହଁ ତେଲ।
It's my life.
पैर देखा, साड़ ऊपर कर तो पैर। अच्छे से ना देंगे ना। ଆଉ ଗୋଟେ ଗୋଡ଼ ଦେଖା।
ସବୁଥିରେ ନେଇଦେବୁ। ସବୁଥିରେ ନେଇଦେବୁ। ଖାଲି ମୋରକେ ବି ଦେବୁ।
ସାର୍ଟ କଭର ତ ପେଟ ତ ଦେଇଦେନି। ये
हो गया।
हो गया।
हो गया।
गला में थोड़ा सा लगा देंगे।
ना।
ये ରହିଥା ନା, ତୁଇ अच्छा से ବାଳ ନା ବନି।
ତୁଇ ତ ଧୋଇ ଦେ।
ତୁଇ ଭାତ ବାଲ୍ ନାଇଁ ଧୋଗା, अच्छा ନା ଲଗବା ନି, ଗୁନଗୁନା ପାନି ଗାଧେଇଯିବୁ। ବାଲ୍ ଫେର୍ ଧୁମା ବୋଲେ ଫେର୍ ସର୍ଦି ହେଇଯାତି। ବହୁତ ସାରା କେଲା ଖାଇକେ ଦେହ ନସେଇ ଛୁଟି ପୁରା अच्छे से ରାପି ଦେ ନା।
रुक, मोटे तो दे दे। Ouch! ଏ ମା, ମୋର ବାଲ ଲଡ଼କି ବାଗିର ହଉଛେ।
ତ କାଣା ହଉଛେ, ଲଡ଼କା ହୁଏ।
ନୁହେଁ, ଲଡ଼କି ବାଗିର ଗୋଟେ ଅଛି।
ହଁ ତ ଲଡ଼କି।
ସେ ଲଡ଼କି ବାଲ ବି ହେନ୍ତା ଅଛି।
ଲଡ଼କି ମାନଙ୍କର ବାଲ ଲଡ଼କି ଯେନ୍ତା ହେବା। ते लड़की हो, Mahi is a girl.
Good Good girl.
Good girl.
ହଁ।
କିଏ କହିସି ରେ?
Mahi is a good girl.
Mahi is a bad girl. बात नहीं मानती है, बैड गर्ल है। पानी खेलती है, केला खाती है, फिर सर्दी पकड़ता है।
Mahi is a good girl. Mahi is a good girl. Mahi, Ma Urmila is a bad girl.
ତୁଇ ହେନ୍ତା କହିସୁ। ଚାଲ, ଭାତ ଦେମି, ଖାଇବୁ ନା ପକା, ଥର୍ମସ୍ ପଡ଼ିବା ଫାଟିବା।
ଥର୍ମସ?
ହଁ।
ଆମର
ଦେଖିଲୁ, ଯେନ୍ଟା କହେ ନା ମାନୁ, ତୁଇ ବ୍ୟାଡ୍ ଗର୍ଲ ହିଁ। ଆଉ ମୁଇଁ କହିସିନି, Mahi is a not good girl.
ନାଇଁ, ଗୁଡ୍ ଗର୍ଲ।
ହୁଁ, ପଡ଼ିଯିବା ଥର୍ମସ୍ କହୁଛେ ନି, ମାନଲୁ? ତୁଇ ମାନୁ ନାଇଁ ନି, ତୁଇ ବାତ ମାନସୁ?
ଏଇଟା ତ ତୋର ଯାଦୁ ହେ, ତୋର ଯାଦୁ କେ ଏନ୍ତା ଚୁପଚାପ କେ ନେଲୁ।
ଚାଲ, ଭାତ ଖାଇବି ଚାଲ। ଫେର ହାତ ଗନ୍ଦା କରୁଛୁ, ଫେର କାଁକାଟେ ଛିକିରି ଗାଧେଇକିରି ଛୁ, ହାତ ସାଫ କରିକିନି ଫେର କାଁ ହେଲେ କାଁକାଟେ ଛିଉଛୁ? କିଛି ଛିବାର ନା, ଚୁପଚାପ ବସ।
Mahi is a good girl.
ହଁ, ଗୁଡ୍ ଗର୍ଲ ତ କଥା କହିଛେ, ମାନୁଛି।
ମୁଇଁ ଏଥିରେ କଥା ମାନବି।
କଥା ନା ମାନଲେ ଗୁଡ୍ ଗର୍ଲ ନୁହେଁ।
କଥା ମାନବି।
ହଁ, ଚାଲ ବସ, ଚୁପଚାପ ବସ, ଭାତ ଦଉଛି, ଚାଲ। ଦେଖୁଛୁ, ରିମୋଟ କାହିଁ ହେଟା ଦେ, ଚାଲ।
ତ ମାମା।
ହଁ, ଚାଲ ବସ ବସ ବସ।
ମାହି।
ଏଇଟା ହଉଛି ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ର ଖାନା ଉନା ଆମେ 7 ବଜେ ଆଡ଼କେ ବନାସି। ବେଲେ ଫେର୍ ମୋର୍ ଦାଦା ବୋଉ ଘରେ ଆସିଥିଲେ, ବେଲେ ଏଖିନି ଆମେ ଫେର୍ ଯାଇଥିଲୁ ସୁନାରୀ ଦୋକାନ ଟିକେ। ତ ଏଛେନ୍ ବଜିଗଲାନ 8, 8 ବଜିକିରି 5 ମିନିଟ୍ ହେଲାନ। ଆଉ ଏଛେନ୍ ଜଷ୍ଟ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି କହୁଥିଲେ, ଝୁଟି ନା କାଟନ୍ କହିଲେ, ତିନ୍ ପାଲି ଖଣିଆ ହେବା, ଦୁଇ ପାଲି କାଟବ କହିଲେ। ବେଲେ ଇ ପାଲି ଝୁଟି ନା କାଟନ୍ କହିଲେ, ନହେଲେ ମୁଇଁ ଏଦେ ଚାଉଳ ବତୁରେଇକି ରଖିଥିଲି, ଏଇଟା ନା ବାଟିନ। ତ ଜଷ୍ଟ ରାନ୍ଧା ବଢ଼ା ଶୁରୁ କର୍ମି କରିକି ଲାଇଟ୍ ଗଲିଗଲା ବେଲେ ଚୁଲ୍ହି ଚାଲିଛେ ଏଛେନ୍, କୋଇଲା ଚୁଲ୍ହି ଅଛି, ଚୁଲ୍ହି ଜାଲ୍ମି ଯାଉଛେ। ବଟର୍ ଆଲୁ ଟିକେ ସିଝେଇକି ତରକାରୀ କର୍ମି ଆଉ ଭାତ ସିଆଡ଼େ ବସେଇଛେଁ। ତ ରାତିରେ 8 ବଜେ ଗ୍ୟାସ୍ ସରିଗଲା, ମାନେ ଭୋକେ ମରବାର୍ ପ୍ଲାନ୍ ଏଇଟା। କାଁ କରବ କୁହ, ଭୋକେ ମରବାର୍ ନବତ ଇଚ୍ଛା ଅଛିନି। 8 ବଜେ ରାତି ଗ୍ୟାସ୍ ସରିଯିବା, ଗ୍ୟାସ୍ କେନୁ ଆନବ? ତ ଚାଲ, ଚୁଲ୍ହି ଚାଲିଛେ ମୁଇଁ। 8 ବଜେ, 7:30, 8 ବଜେ ବି ଷ୍ଟାର୍ଟ କରବ କିନି ବେଲେ ଘାଏକେ ହେଇଯାଏସି ଗ୍ୟାସ୍ ଥିଟା। ଆଉ ଚୁଲ୍ହି ଜାଲିକି ତ ରାନ୍ଧି ନାଇଁ ହୁଏ ଏତ୍କି ବେଲେ, କେତେବେଲେ ଖାଏବ? ମୋର୍ ଶାଶ୍ ଫିର୍ ସାଙ୍ଗେ ଅଛନ୍। ତ ହେଲେ ଫେର୍ ଯେତେ ଟାଇମ୍ ହଉ। ଏଇଟା ବଟର୍ ଆନିଛନ୍, ଏଇଟା ତାର୍ ବାପା ହଟଲିଥୁ। ବଟର୍ ଆଉ ଆଲୁ କିରି ଏଇଟା ତରକାରୀ କର୍ମି ଯାଉଛେ ଚୁଲ୍ହିଥି। ତ ଚାଲ, ଚୁଲ୍ହି ଜଲେଇଛେଁ, ଦେଖୁନ୍ ଅଧା ରାତି କେନ୍ତା ରନ୍ଧା ରାନ୍ଧମି ଚୁଲ୍ହି ମୁଇଁ ଯେ। ସେନ ଫେର୍ ଲାଇଟ୍ ନାଇନ, ସେ ଜାଗାଥି ଅନ୍ଧାର ହେଇଛେ, ତ ଦୁଆର ଲାଇଟ୍ ଜଲେଇଛେଁ ଆଉ ରାନ୍ଧମି ଯାଉଛେଁ। କାଁ କର୍ମା, ଯେନ୍ତାଟା ହେନ୍ତା ଆଡ଼ଜଷ୍ଟ କର୍ବାକେ ଲାଗ୍ସି। ତ ସବୁ ଦୁହୁରା ଦୁହୁରି ବେଲେ ଆସି ଫେର୍ ମେଘା ନାଇନ, ମେଘା ଥିଲେ ବି କେତେ କରି ଧରି ଲାଗ୍ସି। ତ ଛୁଆମାନଙ୍କର ଖୁସିଟା ବି ତାର୍ ମାନେ ମାୟନେ ରଖ୍ସି କହ ମା ବାପର୍ ଲାଗି। ସେ ଯିମି କହୁଥିଲା, ବୁଲି ବୁଲା କରି ଆଇମି କହୁଥିଲା, ଆଉ କାହିଁ ଯାଏ ବି ନେଇ ବୋଲେ ମୁଇଁ ଯା କହିଲି ତାହାକେ ଏଇଟା, ନାହେଲେ ସେ ଥିଲେ ଟିକେ ହେଲ୍ପ କରି ଲାଗ୍ସି। ତ ସେ ବି ନାଇନ, ତ ମତେ ଖୁଦ୍କେ ସବୁ କରବାର୍ ଅଛି। ତ ଯାଉ, ଯେନ୍ତାଟା ହେନ୍ତା ହେସି। ଅନ୍ଧାରେ ଟିକେ କେନ୍ତା ରାନ୍ଧମି ଖାଲି ପ୍ରୋବ୍ଲେମ୍ ହେ କହ। ସବୁ ଜିନିଷ୍ ଦୁହାରି ଦୁହାରି କରି ଆନଲି ଏଇଟା, ଆଉ କୋଇଲା ଚୁଲ୍ହା ବି ଧରାଲିନ, ଆଉ ଏଇଟା ଚୁଲ୍ହା ବି ଧରେଇଦେମି। ଦୁଇଟା ଜଲାଲା ପରେ ତାର୍ ପରେ ରନ୍ଧା ରନ୍ଧି କର୍ମି। ଆଉ ଏଇନ ଖାଲି ଲାଇଟ୍ ନାଇନ, ଏଇ ଜାଗା ଆମେ ଖାଲି ତାର୍ ମାନେ ଦିନ ବେଲା ଜୁଏ ଜୁଆ ଜାଲସୁଁ କହ, କିଛି ବେଶୀ ଲୋକ୍ ଲୁକା ହେଲେ। ଆଉ ବାକି ଇଆଡ଼େ ବ୍ୟବହାର ହିଁ ନାଇଁ କର୍ବାର୍। ଆଉ ଇଆଡ଼େ ପୁରା ସେ ଜୁନା ମାଟିର୍ ଘରେ ତ ହେନ୍ତେ ହିଁ ପଡ଼ିଛେ ରୁମ୍ ମାନେ। ଆଉ ପର୍ଚିଟା ଟିକେ ବ୍ୟବହାର ହେସି ଚଲାଚଲି କରି ଆନା ଜାନା କର୍ବାର୍ ଲାଗି କହ। ତ ଇନ ଲାଇଟ୍ ଲୁଟା ନାଇଁ ଲାଗି, ସିଆଡ଼େ ଜଲସି ବେଲେ ଇଆଡ଼େ ଟିକେ ଟିକେ ଦିଖ୍ସି। ରାତି କେଭେ ଚୁଲ୍ହା ନାଇଁ ଜଲୁ, ବାକି ଆଜ୍ ଗ୍ୟାସ୍ ସରିଯାଇଛେ କହିକିରି ମତେ ଜଲାବାକେ ଲାଗ୍ଲା। ଆଉ ଚୁଲ୍ହାନେ ରାନ୍ଧବ କିନି ମାହାନ୍ ସବୁକେ ଦୁହାରବାକେ ଲାଗ୍ସି, କେତେ ଦରବ ଦୁହାରବ ସେ ରୁମ୍ ନୁ ଏତ୍କି ଦୂର୍କେ ବୋଲେ ବହୁତ ଟିକେ କଡ଼ା ଲାଗ୍ସି।
ସାମାନ ଦୁଆରି ଦୁଆରିକି ରାନ୍ଧବାର୍ ଲାଗି ବେଲେ ହେଥିର୍ଲାଗି ପ୍ରାୟ କରି ମୁଇଁ ଚୁହ୍ଲା ନ ଜଲାବା। ଆଉ କୋଇଲା ଚୁଲ୍ଥି ଜାଲିଲେ ବି ଘାଏକେ ହେଇଯାଏସି। ବାକି 8 ବଜଲାନ ଆଉ ମୋର୍ ଶାଶୁକେ ଖାଇବାକେ ଦେବାର୍ ଅଛି ବେଲେ ଜଲ୍ଦି ଜଲ୍ଦି ଦୁହି ଚୁହ୍ଲା ଜାଲିକିରି ମୁଇଁ ରାନ୍ଧିଦେଲି। ଘାଏକେ ବି ହେଇଗଲା କହ। ଭାତ ପରେ ଦାଏଲ୍, ତାର୍ ପରେ ତରକାରୀ। ଆଉ ବେଶୀ କିଛି ନାଇଁ ରାନ୍ଧି, ଖାଲି ବଟର୍ ଆଲୁ ତରକାରୀ ଟିକେ ମୁଇଁ କରିଥିଲି। ଆଉ ଟାଇମ୍ ବି ନାଇଁ ଥାଇ ବେଶୀ କିଛି କରବାର୍କେ। ଆଉ ଏନ୍ତି ଆମର୍ ଘରେ ଥିସିନ ଆଚାର୍, ପାପଡ଼, ବଡ଼ି କେଁକେଟା ବୋଲେ ଗୁଟେ ତୁନ୍ ରାନ୍ଧିକିରି ସେଟା ମାନେ ଦେଇ ଦୁଆ କରି ଖାଇ ବି ହେଇଯାଏସି। ସବୁବେଲେ ଯୁଡ଼େ ତିନିଟା ତୁନ୍ ଗ୍ୟାରେଣ୍ଟି ନୁହେଁ କହ। ଦାଏଲ୍ଟେ ତରକାରୀଟେ ଖାଲି କରିଦେଲି ମୁଇଁ। ଆଉ ପାପଡ଼ କାଁକଡ଼ା ପୋଡ଼ିଦେବ ବୋଲେ ଖାଇ ବି ଦେସନ୍ ନ। ଆଉ ମୁଇଁ ହରବର ହଉଥିଲି ଝୁଣ୍ଟି କାଟବାର୍ ଲାଗି ବେଲେ ମୋର୍ ନନ୍ଦ ଫୋନ୍ କଲେ ଯେ ଆର ପାଲି ସଂକ୍ରାନ୍ତି ଏ, ଏ ପାଲି ଝୁଣ୍ଟି ନାଇଁ ଦେବ, ଦୁଇ ପାଲି ଝୁଣ୍ଟି ଦେଇଛୁଁ ଆଉ ଦୁଇ ପାଲି ଚଉଲ୍ ପୁଞ୍ଜି ଦେଇକିରି ବସାମା, ଖେଣିଆ ହେବା, ନାଇଁ ହେଲେ ତିନି ପାଲି ଝୁଣ୍ଟି ହେଇଯିବା କହିଲେ। ବେଲେ ଭଲ୍ ହେଲା କହିଲି। ତାର୍ମାନେ ମତେ ଜଲ୍ଦି ବି ଥିଲା। ଆଉ କହେସନ୍ ଯେ ଗୁଟେ କଥାଟେ, ହଗରିକେ ବାହାର୍ ଉଠଗନ୍ କହେସନ୍, ଏନ୍ତା ହେଇଗଲା ଏଇଟା। ବୋଲେ ମତେ ଟାଇମ୍ ଥିରେ ବଚତ୍ କରବାର୍ ବି ଥିଲା ଆଉ ଟାଇମ୍ ନାଇଁ ଥାଇ ମୋର୍ ପାଖେ, ବୋଲେ ଭଲ୍ ବି ହେଲା କହିଲି। ଦେଖ, ଖାଇବ ପିଇବ 9-10 ବଜି ଯାଏସି ଘାଏକେ, କେତେବେଲେ ରାନ୍ଧି ସାର୍ମି, କେତେବେଲେ ଝୁଣ୍ଟି କାଟ୍ମି ଭାବୁଥିଲି ମୁଇଁ। ବୋଲେ ମତେ ସହଜ୍ ହେଇଗଲା ସେଟା ଝୁଣ୍ଟି କଟା ନାଇଁ ଲାଗି କହିଲି କି ଚଉଲ୍ ବୁତରାଟା ହେନ୍ତି ଥୁଆ ହେଇଥିଲା, ଚଉଲ୍ ବୁତରେଇଥିଲି ନ। ଆଉ ଇଆଡ଼େ ମୋର୍ ଭାତ ଦାଏଲ୍ ବି ହେଇଗଲା, ଚାଢ଼ି ଆଇଲି। ତାର୍ପରେ ତରକାରୀ ବି ହେଇଗଲା, ଉଲଚି ଦେଲି। କଲା କଢ଼େଇ ଇଚିନ ରଖିଦେଲି, କଲା କଢ଼େଇ ଘରକେ ନାଇଁ ନିଏ କହିକିରି। ସବୁ ରନ୍ଧା ବଢ଼ା ସରିଗଲା। ତାର୍ପରେ ମାହିକି କିନି ଥଣ୍ଡା ହେଇଛେ ବୋଲେ ତାର୍ ଲାଗି ଟିକେ ଗାଏ ଘି ଦେଇକିରି ପରଠା ବନାମି। ବାକି ରୁଟି ରୁଟା ଆଉ ନା ବନାଏ, ଚୁଲ୍ହିଥି କେତେ କରୁଥିବ। ବୋଲେ କୋଇଲା ଚୁଲ୍ହିଥି ତାର୍ ଲାଗି ପରଠା ଯୁଡ଼େ ବନେଇଦେମି ଗାଏ ଘି ଦେଇକିରି, ସେ ଖାଏବା। ଆଉ ଥଣ୍ଡା ହେଇଥିଲେ ଗାଏ ଘି ତାର୍ ମାନେ ଟଣ୍ଟି ଦେଇକିରି ଲଗେଇଦେବ ବୋଲେ ଟଣ୍ଟି ଯେନ୍ ବୁଟା ବୁଟା ଲାଗୁଥିସି ନାଇଁ ଲାଗେ। ଆଉ ଗାଏ ଘିର ପରଠା ବି ଖୁଆବ, ତାର୍ ମାନେ ଶରୀର୍କେ ଗରମ ରଖ୍ବା ଗାଏ ଘିଟା। ଆଉ ଘି ମହୁ ବି ପିଆବ। ମତେ କହୁଥିଲେ ଗାଏ ଘି କାଁ କାଁ କାମେ ଆସି, ଛୁଆକର୍ ସର୍ଦି ହେଲେ ବତାବ କହୁଥିଲେ। ବୋଲେ ଗାଏ ଘି ବହୁତ କାମ୍ ଦେସି ଛୋଟ୍ ଛୁଆକୁ। ଯାର୍ ଘରେ ଛୋଟ୍ ଛୁଆ ଅଛନ୍, ଗାଏ ଘି ଯଦି କରୁଛ ବୋଲେ ଟଣ୍ଟି ଦେଇକିରି ଟିକେ ସେଙ୍କି ବି ଦେବ, ଗୁଟା ଗୁଟା ନାଇଁ ଲାଗେ। ଆଉ ତାର୍ ପରେ ପରଠା ରୁଟି କରିକିରି ଖୁଆବ ବି, ବହୁତଟେ କାମ୍ ଆଏସି ଗାଏ ଘିଟା। ଆଉ ପ୍ରାୟ ପୂଜା ପାଠ୍ ତ ମୁଇଁ ଗାଏ ଘି ନ ଲଗାସି, ଘରେ ମାରସି କହିକିରି। ଆଉ ଦେଖ, ତାର୍ ପରଠା ତିଆରି ହେଇଗଲା ପରେ ତାହାକେ ସୋରଷୋ ତେଲ ଗାଏ ଘି ଦେଇକିରି ମୁଇଁ ଟିକେ ସେଙ୍କି ଦେମି କୋଇଲା ଚୁହ୍ଲାଥି ଇଟା। ସୋରଷୋ ତେଲ ଲେସୁନ୍ କଡ଼କଡ଼େଇ ଦେଲି ଇଟା, ତାହାକେ ମଖେଇ ଦେମି, ସେଙ୍କିଦେମି। ଆଉ ତାର୍ ପରେ ଗାଏ ଘି ଟିକେ ଟଣ୍ଟି ଦେଇକିରି ତାର୍ ଟଣ୍ଟି ବି ଟିକେ ସେଙ୍କିଦେମି, ଯେନ୍ଥିର୍ ଲାଗି କି ସର୍ଦିଟା ଟିକେ କମ୍ସି। ତ ତାର୍ ପିଠି ପୁଠା ସବୁଆଡ଼େ ଦେଇଦେଲି ସୋରଷୋ ତେଲ୍ ମୁଇଁ ଆଉ ସେଙ୍କିଦେଲି। ଆଉ ଟଣ୍ଟି ବି ମାନେ କାଣା ଅଛି ଅଛି ଲାଗୁଛେ ମା କହୁଥିଲା ବେଲେ ଗାଏ ଘି ଟିକେ ଦେଇକିରି ସେଙ୍କିଦେଲି ଟଣ୍ଟିକେ ବି ତାର୍। ବୋଲେ ଜୁଏ ଜାଲିଲେ କେତେ କାମ୍ ହେଇଯାଏସି ଜୁଏଥି। ବାକି ଚୁହ୍ଲାଥିର୍ ସୁବିଧା ନାଇଁନ କହିକିରି ମୁଇଁ ଏଛେନ୍ ଚୁହ୍ଲାଥି ରନ୍ଧା ରୁନ୍ଧି ନାଇଁ କରବାର୍ କହ। ଏଜ୍ ଏମର୍ଜେନ୍ସି ଏ କହିକିରି ଇଟା ଜଲାଜୁଲି କଲି ରାତି। ଆଉ ଯଦି ମନ୍ ବି ଲାଗ୍ବା ବୋଲେ ସକାଳ ବେଲେ ଜାଲ୍ସି। ତ ସବୁ ସର୍ଲା ସେକା ସୁକି ବି। ତ ଚାଲ, ଏଥର ଖାନା ପିନା ଦଉଁ। ମୋର୍ ରାନ୍ଧବାର୍କେ ପୁରା 9 ବାଜିଗଲା, ଘଣ୍ଟାକେ ସାରିଦେଲି ରାନ୍ଧି ସାରବାରଟା। ତ ଇଆଡ଼େ ତାର୍ ବାପାକେ ଦେଇଦେଲି ଆଉ ସିଆଡ଼େ ମାହି ବି ଖାଇସାରିଲାନ, ମୋର୍ ଶାଶୁକେ ସିଆଡ଼େ ଦେଇଦେଇଛେ। ତ ଭିଡ଼ିଓଟା ଇନୁ ରଖୁଛେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ବାଏ, ରହିଲି।